ମେଟ୍ରୋଟା ଉପରେ ନାଇଁ? ମେଟ୍ରୋରେ କେବେ ବସିଛ? ଏ ବମ୍ବେ ବୁଲିଛ ଯେନ୍?
କୋଲକାତାରେ ମାଟି ତଳେ।
ଦିଲ୍ଲୀରେ ବି ତ ମେଟ୍ରୋ ଅଛି ନା?
ମାଟି ତଳେ ଚାଲୁଛି ନା କୋଲକାତାରେ।
ବମ୍ବେରେ ମେଟ୍ରୋ କାମ ସବୁଆଡ଼େ ଚାଲୁଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଏଟା ନାଇଟ୍ ଆଉଟ୍ରେ ବୁଲୁଥିଲୁ ଟିକେ ବେଳା ବେଳା ଟିକେ ଆମର ୱାଡ଼ାଲାରେ ଟାଇମ୍ ପାସ୍ କରବା ଲାଗି। କିରା କରିବୁ, ଗାଡ଼ିରେ ବସି ବସି ରାତି 4ଟା 5ଟା ତକ ଜଗବାକୁ ପଡ଼ବ ଗାଡ଼ିରେ, ନହେଲେ ଚୋରି ହାରି ହେବାର ଚାନ୍ସେସ୍ ଅଛି। ଆଉ ପାର୍କିଂକୁ ଏଥିଲାଗି ନାଇଁ ଯିବାର ଯେ ପାର୍କିଂ ପଇସା 400 ଟଙ୍କା ଲେଖା। ଆଉ ଏପାଳି ପଇସା ନାହିଁ ନା। ଆପଣମାନେ ଯଦି ଜାଣିଥିବେ, ବହୁତ ଦିନରୁ ଆମେ ଆସିଛୁ ନା ଟ୍ରିପ୍ରେ, ଯେତିକି ଦିନ ମାନେ ଖାଇ ପିଇକିରି ଯେତିକି ଖର୍ଚ୍ଚ ପଇସା ମିଳେ, ସବୁ ପଇସା ସରି ସାରିଲା ନା। ଶୀତ ଦିନ ଭାଇମାନେ ଦେଖ କେତେ ଶୀତ କରୁଥିଲା, କିନ୍ତୁ ବମ୍ବେରେ ବିଲକୁଲ ଥଣ୍ଡା ଲାଗୁନାହିଁ। ଆଉ ମଶା, ପ୍ରବଳ ମଶା, ଏତିକି ମଶା ଯେ ମାନେ ଫ୍ୟାନ୍ ନାଇଁ ଚଲେଇଲେ ଶୋଇ ନାଇଁ ହୁଏ କହିକିରି ଯାଇଛନ୍। ସେ ଆର ଗାଡ଼ିରେ ଯେନ୍ ଭାଇ ଥିଲେ, ସେ ଭାଇ ଯାଇଛନ୍ ତାର ଆଣବା ଲାଗି, ତାଙ୍କର ଫ୍ୟାନ୍ ଚାଲୁନାହିଁ କହି ତାର ପୋଡ଼ି ଯାଇଛି କହିକି ତ ଯାଇଛନ୍ ମାର୍କେଟକୁ ଆଉ ଥରେ। ଆମେ ଥରେ ଯାଇକି ମାର୍କେଟରୁ ଆସିଛୁ ନା। ଆଉ ଏଠି ଅଛୁ, ଠିଆ ହେଇଛୁ। ଦେଖୁଛନ୍, ଏଠି ମଶା ଧୂପ ବି ଲାଗିଛି, କିନ୍ତୁ କାମ କରୁନାହିଁ। ମାନେ ଜାଣିକି ତଳେ ଲଗେଇଛି, ମାନେ ତଳୁ ଉପରକୁ ଟେକିବ କହିକି, ହେଲେ ବି ଏଠିକି ବଡ଼ ବଡ଼ ମଶା ପୁରା। ଆଉ ଲେମ୍ବୁ ପାଣି ଟିକେ କରି ରଖିଛି, ଟିକେ ଟିକେ ପିଉଛି। ଟିକେ ଭଲ ଲାଗୁନାହିଁ ଆଜି ତ, ଟିକେ ଭଲ ନାହିଁ ଲାଗବାର ଗଲାବେଳେ ଲେମ୍ବୁ ପାଣି ଟିକେ କରି ରଖିଛି, ଯେତା ମନ କଲା ଟିକେ ଟିକେ ପିଇ ଦେଉଛି। ଆଉ ଚାଲିଛି, ଦେଖାଯାଉ କେତେ ଦିନରେ ଲୋଡ଼ିଂ ମିଳୁଛି। ବମ୍ବେ ଢୁକି ଯାଇଛୁ ନା, ବହୁତ ହଇରାଣ। ଢୁକି ସାରିଲା ପରେ ଏଠି ଝାଡ଼ା ପରିସ୍ରା ସବୁ ଜିନିଷ ହଇରାଣ, ପାଣି ଟିକେ ବି ନାଇଁ ମିଳେ ପିଇବା ଲାଗି। ଆଉ ଯେନ୍ଟା ମିଳିବ ବି ପାଣି ବାଗ ନାହିଁ, ଭଲ ନାହିଁ ପାଣି, ମାନେ ବାସ୍ନା ହୁଏ। ଗୋଟେ ରାତି କେନ୍ତି କେନ୍ତି କିରି ବିତେଇ ଦେଲୁ ବମ୍ବେରେ ମାଗଣା ମାଗଣା। ଏଠି ସାଇଡ଼୍ରେ ଗାଡ଼ି ଠିଆ କରିକିରି, ମାନେ ଆମ ରୋଡ଼ ସାଇଡ଼୍ରେ। ପାର୍କିଂକୁ ଗଲେ 400 450 ଟଙ୍କା ନେବେ, ସେଥିଲାଗି ବୋଲି। ଆଉ ଗୋଟେ ଦେଖୁଥିବେ, ବିଲ୍ଡିଂ ଗଣୁଥିଲି ବସିକି କେତେଟା ଫ୍ଲୋର୍ ଅଛି କହିକି। 40ଟା ଫ୍ଲୋର୍ ଅଛି। ବଢ଼େ କଷ୍ଟରେ ଗଣିଲି, ଦିଶବା ନଜର ହିଁ ନାଇଁ ପଡ଼େ। ଗୋଟେ ଗୋଟେ ପଞ୍ଚାୟତ ରହିବେ ମୋର ହିସାବ ଚାଲ, ଛୋଟିଆ ପଞ୍ଚାୟତ ଗୋଟେ ଗୋଟେ ରହିବେ, ଏଠିକି ବଡ଼ ବଡ଼ ବିଲ୍ଡିଂରା ବନେଇଛନ୍ତି। ଆଉ ଏଟା ଯେମିତି ଦେଖିପାରୁଥିବେ, ରାତି 2ଟା ବେଳେ କେନ୍ତା ହଇରାଣ କରୁଛନ୍ତି ପୁଲିସ ବାଲା ମାନେ ଆସିକିରି। ଗୋଟେ ଦିନ ବିତିଗଲା ଭାଇମାନେ। ନେକ୍ସଟ ଡେ ଆଜି ବମ୍ବେରେ ସେ ଡେ 2। ସକାଳୁ ସକାଳୁ ଗାଧା ପାଧା କରିକି ପଳେଇ ଆସିଛୁ ଆଉ ମାଣ୍ଡିଆ ଘୋରା ଟିକେ ଖାଉଛୁ। ମାଣ୍ଡିଆ ଘୋରା ଟିକେ ଦାଦା ବନେଇଥିଲେ ଆମର। ତ ଗୋଟେ ସିକ୍ୟୁରିଟି ବାଲା ସାଙ୍ଗେ କଥାବାର୍ତ୍ତା ହେଇ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଟିକେ ଗାଧା ଗୁଧି କରିକି ପଳେଇ ଆସିଲୁ। ଯାହା ହଉ, ଗାଧୁବାକୁ ମିଳିଲା, ଏଇଟା ବଡ଼ କଥା। ବମ୍ବେରେ ଗାଧୁବାକୁ ମିଳେ ହିଁ ନାହିଁ। ଆଉ ଆମର ଏଇଟା ଦେଖୁନ୍, ଡାଲି ଭାତ ଟିକେ ଆଉ ଆମର ଭେଣ୍ଡି ଆଳୁ ଭଜା ଟିକେ କରିଛୁ। 10ଟା ହେଇଛି, 10ଟାରୁ ଖାଇଦେଉଛୁ। ଏଥିଲାଗି ରାତି ଯାକ ପହରା ଦେଇଥିଲି, ଶୋଇବି ଏନା ଦିନ ଯାକ, ହେଥିଲାଗି ବୋଲି। ଆଉ ରାତିରେ ଏଠୁ ବାହାରିକି ପଳେଇବୁ। ଯଦି ଆଜି ଲୋଡ଼ ନାଇଁ ମିଳିଲା ହେଲେ ଏଠୁ ପଳେଇବୁ ଆମେ ଅଲଗା ଜାଗାକୁ। ଆଉ ଯେମିତି ଦେଖିପାରୁଥିବେ, ଆମେ ବାହାରିକିରି ପଳେଇ ଆସିଲୁ ୱାସିରୁ। ଆମେ ଯାଉଛୁ ଭାରି ଆମର ୱାସି ଯାଉଛୁ। ୱାସିରୁ ପଳେଇ ଆସିଲୁ କି କାଟୁନଗିରିରେ ଥିଲୁ, କାଟୁନଗିରିରୁ ୱାସି ପଳେଇ ଆସୁଛୁ ଆମେ। ଆଉ ଏଠି ପାର୍କିଂ ଟିକେ ଶସ୍ତା ପଡ଼େ, ଏଥିପାଇଁ ବୋଲିକିରି ତ ପନବେଲ ରାସ୍ତାରେ ଯାଉଛୁ। ଯେମିତି ଫିଲ୍ମରେ ଆମର ଅଛି, "सुबह पनवेल निकलना है", ତ ଆମେ ରାତି ରାତି ହିଁ ପନବେଲ ରାସ୍ତାରେ ପଳଉଛୁ। ଆମ ନବୀ ମୁମ୍ବାଇକୁ ଯାଉଛୁ। ନବୀ ମୁମ୍ବାଇ ଏୟାରପୋର୍ଟ ପାଖରେ ନି ଗୋଟେ ପାର୍କିଂ ଅଛି। ସେ ପାର୍କିଂରେ ଭଲ 200 ଟଙ୍କା ଲେଖା ରେଟ୍, ମାନେ ରହିବାକୁ ସୁବିଧା ଅଛି, ସେଥିପାଇଁ ବୋଲିକି। ତ କାଲି ନବୀ ମୁମ୍ବାଇ ଦେଖବା, ଆଜି ଓଲ୍ଡ ମୁମ୍ବାଇ ଦେଖିଲେ। ତ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର।